ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଏପଟେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଏଇଠି ଦେଖୁଥିବେ ମନ୍ଦିର ଅଛି ମହାଦେବଙ୍କର ଗୋଟେ। ତ ଏଇଠି ଟେଣ୍ଟ ଲଗେଇଥିଲୁ ଆଉ ଶୋଇଥିଲୁ। ଗାଡ଼ି ସେପଟେ ପାର୍କିଂ କରାହେଇଛି, ସେଇଠି ରୋଷେଇ ସାମାନ ଗୁଡ଼ାକ ଅଛି। ତ ଭାଇ ଯିବା ଆଜି କୁଆଡ଼େ କୁଆଡ଼େ ଯିବା କୁହ?
କାଲି ତ ପ୍ରଭୁଙ୍କ ଦର୍ଶନ ହେଇଯାଇଥିଲା ରାତି ସମୟରେ, ଏବେ ପୁଣି ସକାଳୁ ବାହାରିକି ପ୍ରଭୁଙ୍କ ଦର୍ଶନ ଟିକେ କରିନେବା, ତାପରେ ଯିବା ନାଗେଶ୍ୱର ଯିବା।
ତାପରେ ଯିବା ନାଗେଶ୍ୱର। ଏଇଟା ଆଉ କ'ଣ ଅଛି, ଗାଧୋଇବା ପାଇଁ ତ ଅସୁବିଧା ହେବ ଲାଗୁଛି ଟିକେ ଆଜି, ଦେଖିବା।
ହଁ, ସେଠି ସୁଦାମା ବ୍ରିଜ୍ ପାଖରେ ଗୋଟିଏ ନଦୀ ପ୍ରବାହିତ ହେଉଛି, ଛୋଟିଆ ନଦୀରେ, ସେଠି ଯାଇକିରି ଆମେ ଗାଧୁଆ କରିବା। ତାପରେ ସେଠୁ ପରିଷ୍କାର ପରିଚ୍ଛନ୍ନତା ହେଲା ପରେ ମନ୍ଦିର ଦର୍ଶନ କରିବା।
ଆଉ ପେଟ୍ରୋଲ ପମ୍ପ ହେଇଥିଲେ ଗାଧୋଇ ପକେଇତେ ଏଇଠି ନା କ'ଣ?
ତ ମନ୍ଦିର ପରିସର କୌଣସି ବି ଗାଧୋଇବା ସୁବିଧା ନାହିଁ, କାରଣ ରହିବା ପାଇଁ ବ୍ୟବସ୍ଥା ହେଇଗଲା, ସେଇଟା ହିଁ ବଡ଼ କଥା ଆମ ପାଇଁ। ଯେଉଁଠି ବି ରହିବା ବ୍ୟବସ୍ଥା ହେଉଛି ସେଇଟା ବଡ଼ କଥା, ଗାଧୋଇବା ବ୍ୟବସ୍ଥା ଆମେ କରିନେବୁ। ସେଠିକି ଯିବା, ମନ୍ଦିର ପାଖକୁ ଯିବା, ସେଠି ଗାଧୋଇବା।
ଚାଲ। ଏଇ ହେଉଛି ଆମର ଦ୍ୱାରିକାଧୀଶ ମନ୍ଦିର, କୃଷ୍ଣ ଲାଲାଙ୍କର ମନ୍ଦିର। ଆଉ ଏପଟେ କିଛି ନଦୀ, ଏଇଟା କ'ଣ ନଦୀଟା ବା, ସେଇଠି ଗୋଟେ ବ୍ରିଜ୍ ଅଛି, ସୁଦାମା ବ୍ରିଜ୍ ତା ନାଁ। ଦେଖୁଥିବେ ଛୋଟ ବ୍ରିଜ୍ଟେ ଅଛି ନଦୀ ଉପରେ। ଆଉ ଏମିତି କିଛି ସକାଳୁ ଗହଳି ହେଇଗଲାଣି। ତ ଯିବା ଏବେ ଆମେ ପାର୍କିଂ କରିକି ଟିକେ ଦର୍ଶନ କରିବା, ତାପରେ ବାହାରିକି ବାହାର ଷ୍ଟ୍ରିଟ୍ ଭ୍ୟୁ ଟିକେ ଦେଖେଇବା କ'ଣ କ'ଣ ମିଳୁଛି ସେଠି। ଆଉ କିଛି ଏମିତି ପୁରା କ'ଣ କହିଲେ ତି ପରିବେଶଟା ପୁରା ମାହୋଲ ବନି ଘୋଡ଼ାର କେମିତି ଡେକୋରେସନ୍ କରି ରଖାହେଇଛି ଦେଖୁଥିବେ ମନ୍ଦିର ଏଇଠି। ଆଉ ଏଇଟା ହେଉଛି ସେ ବ୍ରିଜ୍ଟା ହେଉଛି ସୁଦାମା ବ୍ରିଜ୍। ଏଇଠି ନଦୀ ଦେଖୁଥିବେ ମାଛ କେତେ ଅଛି। ରାତିରେ ଭାବିଲୁ ଏଇଠି ଟେଣ୍ଟ ଲଗେଇ ଶୋଇବୁ, ତ ଗହଳି ଥିଲେ ଚୋରା ଚୋରି ହେବ ବୋଲି ସେପଟେ ପଳେଇଥିଲୁ। ଆଉ ସେଇଟା ରହିଲା ମନ୍ଦିର ଦେଖୁଥିବେ। ଆଉ ଏ ବ୍ରିଜ୍ଟା ନାଁ ହେଉଛି ସୁଦାମା ବ୍ରିଜ୍। କେହି ଲୋକ ଏବେ ଯାଉନାହାନ୍ତି ସେପଟକୁ। ଆଉ କିଛି ବୋଟିଂ ଯେ କାହିଁ ବୋଟିଂ ବି ଲାଗୁନି। ତ ଦେଖିବା କ'ଣ ହେଉଛି, ଗାଧୁଆ ପାଧୁଆ କରିବା, ତାପରେ ଯିବା। ଗାଁ ଆମର ରବି ଭାଇ, ଭାଉଜ ଆଉ ତାଙ୍କର ଛୋଟ ଛୋଟ ଦୁଇଟା ଝିଅ, ପୁଅ ଗୋଟେ ଝିଅ ଗୋଟେ ଅଛନ୍ତି। ତ ଆମ ସହିତ ଆଜି ଦେଖା ହେଲେ ସକାଳେ। ତ ଆମେ ଏଇଠି ଅଛୁ, କାଲିଠୁ ଅଛୁ, ତାଙ୍କେ ଆଜି ସକାଳେ ପହଞ୍ଚିଲେ। ତ ଭଲ ଅଛ ଭାଇ?
ଭଲ ଅଛି।
ଆଉ ସବୁ ଭଲ ତ ବାବୁ? ରେଡ଼ି? ଚାଲ ତ ଚାଲ ମନ୍ଦିରକୁ ଯିବା, ଦର୍ଶନ କରିବା।
ନମସ୍କାର ଆଜ୍ଞା, ଚାଲନ୍ତୁ ଆଗକୁ ଯିବା, ପଚାରନ୍ତୁ ପ୍ରଭୁଙ୍କ କୃପା।
ଚାଲ। ଏଇ କିଛି ମାର୍କେଟ ପ୍ଲେସ୍ ଅଛି, ଦେଖିଦେବେ। ଏଠି ସବୁ ଛୋଟ ଛୋଟ ମୂର୍ତ୍ତି ଆଉ ତାଙ୍କର ଆମର ସଜସଜ୍ଜା ପାଇଁ ସବୁ ମହାବୀର ସାମାନ ମିଳୁଛି। ଆଉ ଏଠି ଲଗେଜ୍ ଆଉ ରୁମ୍ ଫୁମ୍ ସବୁ ଲକରରେ ରଖିକି ଯିବେ। ଏଇଠୁ ଦେଖୁଥିବେ ଦ୍ୱାରିକାଧୀଶ। ଦର୍ଶନ ସରିଲା, ଆଉ କ'ଣ କୁହ ଦର୍ଶକମାନଙ୍କୁ?
ଦର୍ଶନ ତ ସରିଗଲା, ରାତିରେ ଆଇଥିଲୁ ଟିକେ ଗହଳି କମ୍ ଥିଲା, କିନ୍ତୁ ଏବେ ଟିକେ ଅଧିକ ମାତ୍ରାରେ ଥିଲା, କିନ୍ତୁ ଜଲ୍ଦି ଦର୍ଶନ ହେଇଯାଇଛି। ଆଉ ଟିକେ ବ୍ୟାରିକେଡ଼ର ସିଷ୍ଟମ୍ ନାହିଁ, ସେଇଟା ଟିକେ ଭଲ ଲାଗିଲାନି, କାରଣ ସବୁ ମିକ୍ସ ହେଇକି ପଡ଼ୁଛି, ଗହଳି ହେଇକିରି ଲାଇନ୍ ଗୋଟେ ଲାଇନ୍ ରହିଲେ ଦେଖିବାକୁ ଭଲ ଲାଗିବ, ଯିବା ପାଇଁ ଭଲ ଲାଗିବ।
ଲେଡ଼ିଜ୍ ଜେଣ୍ଟସ୍ ସବୁ ମିଶିକି ଠେଲା ଠେଲା
ଗାଈ ଗୋଠ ଗଲା ପରେ ପୁରା ପଶି ଯାଉଛନ୍ତି ଏକଦମ, ସେ ପୁରା ଟାଇଟ୍ ଜାମ୍ ହେଇଯାଉଛି।
ଠେଲା ଠେଲା ହେଇକି
ଆଉ ଠିକ୍ ବାକି ଠିକ୍ ଠାକ୍। ଆଉ ପରିସର ମନ୍ଦିର ପରିସର ଟିକେ ସାଇଡ଼୍ରେ ଟିକେ ସ୍ପେସ୍ ଥିଲେ ଭଲ ହୁଅନ୍ତା, ବେଶୀ କଞ୍ଜେଷ୍ଟ ଏରିଆରେ ମନ୍ଦିରଟା ଅଛି, ସ୍ପେସ୍ ଦରକାର ଥିଲା। ମନ୍ଦିର ଏରିଆ ମାନେ ସ୍ପେସ୍ ରହିଲେ ମାନେ ଲୋକମାନେ ବସିକି ଦେଖିକି ଦର୍ଶନ କରିବାରେ ଭଲସେ ଦର୍ଶନ କରିପାରେ।
ଲୋକ ବସିକି ଟିକେ
ସେଇଠୁ ଖାଲି ବାହାର ବାହାର ହେଉଛନ୍ତି ଶୀଘ୍ର, ଆଉ ସେଠି ବି ରହିହେବନି ଜମା 5 ମିନିଟ୍, ବହୁତ ଟାଇଟ୍ ହେଇଯାଉଛି। ଆଉ କିଛି
ଆପଣ ନ ଚାଲିଲେ ଆପଣ ଠେଲି ଠେଲି ନେଇଯିବେ, କିଛି ଅସୁବିଧା ନାହିଁ।
ହଁ, ଏମିତି କିଛି ଥିଲା ମନ୍ଦିରର ବି।
ବାସ୍ ହାତ ଯୋଡ଼ି ଠିଆ ହେଇପଡ଼ିବେ, ଆପଣଙ୍କୁ ଲୋକମାନେ ଠେଲି ଠେଲି ମନ୍ଦିର ଦର୍ଶନ କରିବାକୁ ନେଇଯିବେ। ଏବେ କିଛି ଦେଖୁଥିବେ ଏଇ ଟାଇପ୍ର ଭିଉ ରହିଲା। ଆଉ ସେପଟେ ଯାଇକି ଟିକେ ମନ୍ଦିରର ଭିଉ ନେଇଯିବା, ତାପରେ ଏଇଠୁ ବାହାରିବା। କ'ଣ ଆଉ ଗୋଟେ ଭେଟ ଦ୍ୱାରିକା ନା କ'ଣ ଅଛି ପରା, ଆଉ କ'ଣ କ'ଣ ଅଛି ଟିକେ ଦେଖିବା।
ବେଟ ଦ୍ୱାରିକା ଅଛି, ଦ୍ୱାରିକା ପାଖରେ ବେଟ ଦ୍ୱାରିକା କହୁଛନ୍ତି, ଦୁଇ ତିନିଟା ପ୍ଲେସ୍ ଅଛି। ଆପଣମାନେ କମେଣ୍ଟ କରନ୍ତୁ ଆଉ କ'ଣ ନୂଆ ପ୍ଲେସ୍, ଭଲ ପ୍ଲେସ୍ ଅଛି, ଆମେ ସେଇଟା ଏକ୍ସପ୍ଲୋର କରି ଆପଣଙ୍କୁ ଦେଖେଇବା ଟ୍ରାଏ କରିବୁ। ଆମେ ସେଇଟା ଜାଣିନୁ ଏସବୁ ବିଷୟରେ, କ'ଣ ଲୋକାଲରେ ଅଛି କ'ଣ ନାହିଁ, ସର୍ଚ୍ଚ କଲେ ହେବ। ଯଦି ଆପଣମାନେ ଜାଣିଥିବେ କମେଣ୍ଟରେ କଲେ ଆମକୁ ଇଜି ହେବ ଯିବା ପାଇଁ। ଚାଲନ୍ତୁ।
तुलसी माला लगेगा, तुलसी माला।
ଏଠୁ ଲାଇନ୍ରେ ଭିତରକୁ ଯିବାକୁ ପଡ଼ୁଛି ଆମର। ସେପଟେ ଯାଇକି ଟିକେ ଦେଖିଦେବା। ଏପଟେ ଭେଟ ଦ୍ୱାରିକା ଯିବାକୁ ରାସ୍ତା, ଏଇଟା ଗୋଟେ ନୂଆ କି ପୋଲ୍ ହେଇଛି। ଆଗେ ସବୁ ଡଙ୍ଗାରେ ଯାଉଥିଲେ। ଏଇଠୁ ଓଖା ପୋର୍ଟରୁ ମୁମ୍ବାଇ ପଚାରିବା ଆମର ବାଇକ୍ ଯିବ କି କ'ଣ। ଯଦି ହବ ତ ଏଇଠୁ ବାଇକ୍ ନେଇକି ପଳେଇବା ଡଙ୍ଗାରେ, ଏକ୍ସପିରିଏନ୍ସ ବି ହେଇଯିବ ଡଙ୍ଗାରେ କେମିତି କ'ଣ ତାର ଚାର୍ଜେସ୍ ରହୁଛି। ତ ଏବେ ଆମେ ଏଇଟା କିଛି ସମୟ ରହିଯାଉଛି, ପୁରା ଭିଉ ମସ୍ତ ଦେଖାଯାଉଛି। ଯେମିତି ସମୁଦ୍ର ଉପରେ ଯେଉଁ ଆମେ ଯାଉଛୁ ଏବେ ଭେଟ ଦ୍ୱାରିକା, ତାର ଭିଉଟା ସେଇଟା ଦେଖୁଥିବେ, ବଡ଼ ସିପୋର୍ଟ ଲାଗିଛି
ଭାଇ, ବ୍ରିଜ୍ର ଷ୍ଟ୍ରକ୍ଚର ଦେଖନ୍ତୁ, ପୁରା ଦଉଡ଼ି ବାନ୍ଧିଲା ବେଳେ ବାନ୍ଧା ହେଇଛି ବ୍ରିଜ୍କୁ।
ଲୁହା ଗୁଡ଼ାକ।
ହଁ, ଲୁହା ଗୁଡ଼ିକ କ'ଣ ଜବରଦସ୍ତ ଦେଖାଯାଉଛି ନା ନାଇଁ?
ଆଉ
ପୁରା ଖତରନାକ ଦେଖାଯାଉଛି ବ୍ରିଜ୍ଟା। ଓ ଭାଇ, ହେଭି, ପୁରା ମସ୍ତ ଦେଖାଯାଉଛି ବ୍ରିଜ୍ଟା ପୁରା।
ମୟୂର ପୁଞ୍ଛ ଆହୁରି ମସ୍ତ ଦେଖାଯାଉଛି।
ଓ ସକାଳୁ କିଛି ବି ଖାଇବା ହେଇନି, ଏବେ ବେଟ ଦ୍ୱାରିକା ଆସି ପହଞ୍ଚି ଗଲୁଣୁ। ଏଠି ଛାଞ୍ଚ ପିଇବା, ରାମ ଭାଇ ପିଉଛନ୍ତି। ପ୍ରାଇସ୍ ହେଉଛି 10 ଟଙ୍କା। कितना रुपया भैया? 10। 10 का और एक गिलास दीजिए। ଗୋଟେ ଗ୍ଲାସ୍ ପିଇଦେଲୁଣି ରାମ ଭାଇ।
ସେପଟେ ହେଉଛି ମୋବାଇଲ ଷ୍ଟାଣ୍ଡ, ଆଉ ଏପଟେ ହେଉଛି ତାର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଗଲା ପରେ ତମକୁ କିଛି ଲାଇନ୍ ଲଗେଇକି ଯିବାକୁ ପଡ଼ିବ ଭିତରକୁ। ତାପରେ ସେଠି ଅଧଘଣ୍ଟା କି ଘଣ୍ଟେ ଲାଇନ୍ ଲାଗିବ। ଆମର ଆଜି ଅଧଘଣ୍ଟା ପୁରା ଠିଆ ହେଇଥିଲୁ, ସେ ଭୋଗ ଲାଗୁଥିଲା 12ଟା ଦେଢ଼ ଘଣ୍ଟେ। ତାପରେ ଆମର ଦର୍ଶନ ସରିଯାଇଛି। ଆଉ ଭାଇ କି ମାଡ଼ଗୋଳ ଭାଇ, ବ୍ୟବସ୍ଥା କ'ଣ?
ମାଡ଼ଗୋଳ ଆଉ କୁହନି, ସେ ମାଡ଼ଗୋଳ ଦେଖିବା ସବୁ ଲୋକ ପୁରା ବ୍ୟାରିକେଡ଼ ଉପରେ ଛିଡ଼ା ହେଇକି ଏନ୍ଜୟମେଣ୍ଟ ନେଉଛନ୍ତି। ମୁଣ୍ଡ ଫଟାଫଟି ଚାଲିଛି। ସେପଟେ ପୋଲିସ ଭାଇ ବାଡ଼ା ବାଡ଼ି କରିଦେଲେଣି ହେଲେ ସେ ଜଣକୁ ମୁଁ ଭଲରେ ଦେଖିପାଇନି। ରାମ ଭାଇ ପୁରା କ୍ଲିୟରଲି ଦେଖିଛନ୍ତି ତାଙ୍କ, ହଁ, ଘଟଣା ସବୁ କନସେପ୍ଟଟା ପୁରା ଦେଖିଛନ୍ତି।
ମୁଁ ଆଗରେ ଥିଲି, ଆଗେ ଟିକେ ପଛରେ ରହିଲେ ତ।
ସେ ହିଁ ବିବରଣୀ ବର୍ଣ୍ଣନା କରିବେ।
ଆଉ ସେ
କ'ଣ କୁହ, କ'ଣ ହେଇଥିଲା କ'ଣ?
ଆକ୍ଚୁଆଲି ସେଇ କ'ଣ ଠେଲା ପେଲା ହେଇଗଲା ଟିକେ ଆଗକୁ ଯିବାକୁ, ସେଇ ତ ତା ଚୁଟିଟା ନା କ'ଣ ପଛକୁ ଝିକିଦେଲେ, ଏଇ ବାଡ଼ ହେଲା, ସେଇ ବାଡ଼ ତ ଗଲା, ବାଡ଼ାବାଡ଼ି ଚାଲିଗଲା।
ହଁ, ଚାଲିଛି ସାଂଘାତିକ ମୁଣ୍ଡ ଫଟାଫଟି ପୁଣି ହେଇଯାଇଛି।
ଆଉ ତାପରେ ପୋଲିସ 4-5 ଜଣ ଗଲେ, ଏପଟେ ଚଢ଼ ହେଲା। ସେ ଆକ୍ଚୁଆଲି ତାର ହିଁ ଭୁଲ, କାରଣ ଲାଇନ୍ରେ ସମସ୍ତେ ଠେଲା ପେଲା ଲାଇନ୍ ଯାଉନି, ସେଇ ବ୍ୟାରିକେଡ଼ ଡେଇଁଲେ ଅଲଗା ଗୋଟେ।
ହଁ,
ଏବେ ସରିଛି ଦର୍ଶନ, ଆମେ ଯିବା ଏବେ ନାଗେଶ୍ୱର। ହେଲା, ଏଇଠି ହେଉଛି କେତେ କିଲୋମିଟର? 15 କି 20 କିଲୋମିଟର ଦେଖାଉଥିଲା ବୋଧେ। ଆଉ ଏଇଠି
ଏଠି ପୁରା ପାଖ ହବ ନାଗେଶ୍ୱର। ନାଗେଶ୍ୱର ଦର୍ଶନ କରିବା। ଦର୍ଶନ କଲା ପରେ ଏଠି ପଚାରେ, ହଁ, ସମୟ ହେଉଛି, ତାପରେ ଅଲଗା କିଛି ପ୍ଲାନ୍ କରିବା।
ଦେଖିବା କେତେଟା କ'ଣ ସମୟ ହେଉଛି, ତାପରେ ଦେଖିବା ରହିଯାଇଛି।
ଚାଲ ଯିବା।
କ'ଣ କେମିତି ଲାଗୁଛି ଟେଷ୍ଟ?
ଟେଷ୍ଟ ତ ଏବେ ଷ୍ଟାର୍ଟ ହେଇଛି, ଖାଇଲା ପରେ ଭଲ ଲାଗୁଛି, ରୁଟିଟା ଭଲ ଲାଗୁଛି। ଆଉ ଏଠି ତ ଯୋଉଠି ଯିବା ଭାଇ, ସେଉ ତରକାରୀ, ସେଉ ମାଡ଼।
ଭାତ
ଭାତ ତ ଟେଷ୍ଟ କରିନି, ତାଟିଆରେ ତ ପଡ଼ିଛି, 2 ଘଣ୍ଟାରେ ସରିଯିବ। ଗୋଟେ ଥର ଖାଅ, ଆଉ ଗୋଟେ ଥର, 2 ଥର ସରିଲା, ମଗେଇବାକୁ ପଡ଼ିବ। କିନ୍ତୁ ରୁଟି ସଫିସିଏଣ୍ଟ ଦେଇଛନ୍ତି, ଛଅଟାରେ ପେଟ ପୁରିଯିବ ଲାଗୁଛି। ତରକାରୀ ଟିକେ କମ୍ ହେଇଯାଇଛି, ତରକାରୀ ଆଉ ଟିକେ ଦେଇଥିଲେ, ତରକାରୀ ଟିକେ ଅଧିକ ଦେଇଥିଲେ ଭଲ ହେଇଥାନ୍ତା।
ତରକାରୀ ଗୋଟେ ଦେବା କଥା ନା। ଚାଲ ଖାଇକି ତାପରେ ରୋଷେଇ କରିଥାନ୍ତୁ, ହେଲେ ଲେଟ୍ ହେଇଗଲାଣି ତ। ଆଉ ଥରେ ନାଗେଶ୍ୱର ଯିବାର ଅଛି, ସେଥିପାଇଁ ଖାଇକି ବାହାରି ପଡ଼ିବୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନାଗେଶ୍ୱର। ଦେଖୁଥିବେ ମନ୍ଦିରଠୁ ହାଇଟ୍ରେ ଅଛି ଶିବ ମୂର୍ତ୍ତି, କେତେ 70-80 ଫୁଟ ଖଣ୍ଡ ହେବ। ଆଉ ଖରା 3ଟା ବାଜିଛି ଏବେ, ଭିତରକୁ ଯିବା, ଦର୍ଶନ କରିକି ଆସିବା। ଦେଖିଦିଅ ତ ଆମର ଏଇ ରହିଲା ନାଗେଶ୍ୱର ମନ୍ଦିର। ଏପଟେ ବଡ଼ ଗୋଟେ ବିଶାଳ ଶିବ ମୂର୍ତ୍ତି ଅଛି। ଏ ଭିତରେ କେମିତି ଠେଲା ଫେଲା ହେଇକି ଯାଉଛି ଦେଖୁଥିବେ। ବ୍ୟାଗ୍ ବି ହେଲା ଅଛି, ମୋବାଇଲ ବି ହେଲା ଅଛି। ତ ଏଇଠି ଚପଲ ବାହାର କରିକି ଯିବା ଭିତରକୁ।
ଫାଇନାଲି ଦର୍ଶନ ସରିଛି, 7ଟି ଜ୍ୟୋତିର୍ଲିଙ୍ଗ 2ଟି ଧାମ କମ୍ପ୍ଲିଟ୍ ହେଇଯାଇଛି। 28 ଦିନ, 28 ନାହିଁ 30 ଦିନ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠୁ ସୁରତ ହେଇକିରି ଆମର ମହାରାଷ୍ଟ୍ର ପହଞ୍ଚିବାକୁ ପଡ଼ିବ। ତ କମ୍ ସେ କମ୍ ଆଉ 3-4 ଦିନରେ ରାଇଡ଼୍ କଲା ପରେ ନେକ୍ସଟ ଜ୍ୟୋତିର୍ଲିଙ୍ଗ ପହଞ୍ଚିବୁ ଆମେ। ଦେଖାଯାଉ କ'ଣ ହେଉଛି। ଏଇ ଥିଲା ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଆଉ ଏଇଠି ଦେଖୁଥିବେ ବିଶାଳକାୟ ଶିବ ମୂର୍ତ୍ତି, ଏଇଟା ବ୍ୟାକ୍ ସାଇଡ଼୍। ଆଉ କିଛି ନୂଆ ନୂଆ ବନା ହେଉଛି ଏପଟେ ସବୁ। ମନ୍ଦିର। ଆହୁରି କାମ ଲାଗିଛି ସେପଟେ, ନୂଆ ନୂଆ ମନ୍ଦିର ତିଆରି ହେଉଛି। ଏଇଟା ସେତେ ଗହଳି ହେଉନି ଲୋକ, ହେଲେ ବି ଆମର 12 ଜ୍ୟୋତିର୍ଲିଙ୍ଗ ଯାଉଛି ନା,